ଯୋଉଦିନ ତମେ ମୋ ଇଜ୍ଜତ ନେଲ, ମୁଁ ତ ସେଇଦିନ ଠାରୁ ନିଜେ ମରିଯାଇଛି। ତମକୁ ପୁଣି ମୁଁ କେମିତି ମାରିବି?
ମାରି ଯଦି ନ ପାରିବ, ତାହେଲେ ପ୍ରାୟଶ୍ଚିତର ବାଟ ତ ଦେଖାଅ।
ମୁଁ ତ ନିଜେ ଆଜି ଅମଡ଼ା ବାଟରେ ବାଟୋଇ।
ପ୍ରାୟଶ୍ଚିତ ବିନା ମୋର କିନ୍ତୁ ମୁକ୍ତି ନାହିଁ।
ମୋ ପାଇଁ ମୁକ୍ତିର ବାଟ ଆତ୍ମହତ୍ୟା।
ତମେ ଆତ୍ମହତ୍ୟା କରିଦେଲେ ମୁଁ କେବେ ନିଜକୁ କ୍ଷମା କରିପାରିବିନି।
ତାହେଲେ କଣ କରିବି ତମେ କହୁନ?
ଏ ଦେବୀ, ଯୋଉ ଦଣ୍ଡ ଦେଲେ ତମେ ଖୁସି ହେବ, ତମ ଆଖିରୁ ଲୁହ ଲିଭିଯିବ, ତମେ ମତେ ସେଇ ଦଣ୍ଡ ଦିଅ। ମୁଁ ତମ ଗୋଡ଼ ଧରୁଛି।
ଠିକ ଅଛି, ମୁଁ ତମକୁ ଦଣ୍ଡ ଦେବି, ହେଲେ ତମକୁ ପ୍ରତିଜ୍ଞା କରିବା ପାଇଁ ପଡ଼ିବ। ମୁଁ ତମକୁ ଯୋଉ ଦଣ୍ଡ ଦେବି, ତମେ ତାକୁ ମଥା ପତିକି ମାନିବ।
ନିଶ୍ଚୟ ମାନିବି। କୁହ, ମୋ ଅପରାଧ ପାଇଁ ଦଣ୍ଡ କଣ?
ଆଜିଠାରୁ ତମେ ଆଉ ମଦ ପିଇବନି।
ଆଉ ମୁଁ ପିଇବିନି।
କାହାରି ଉପରକୁ ହାତ ଉଠେଇବନି।
ଠିକ ଅଛି, ଆଉ ମୁଁ ହାତ ଉଠେଇବିନି।
ସେ ଆତିକ ଅହମ୍ମଦ ପାଖକୁ ଆଉ ତମେ ଯିବନି କି ତାର କୌଣସି କାମ କରିବନି।
ତମେ ବୁଝୁନ କାହିଁକି? ସେଟା ମଣିଷ ନୁହଁ, ସେଟା ମନୁଷ୍ୟ ଖିଆ ମଣିଷ। ତା କାମ ନ କଲେ ସେ ମତେ ମାରିଦବ।
ଯଦି ମରିବାକୁ ଏତେ ଭୟ, ତାହେଲେ ଚାଲିଯାଅ ମୋ ସାମ୍ନାରୁ। ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚୟ। ତାହେଲେ ମରିବାକୁ ଏତେ ଭୟ କାହିଁକି? ମରିବା ପୂର୍ବରୁ ହଜାର ଥର ମରନି, ଥରେ ମର, ଭଲ କାମ କରି ମର। କୁହ, ତମେ ମୋ କଥା ରଖିବ? କୁହ।
ହେଲେ ତମକୁ ମୋର ଗୋଟେ କଥା ରଖିବାକୁ ହବ।
କୋଉ କଥା?
ତମେ ଆଜିଠାରୁ ମୋରି ପାଖରେ ରହିବ।
କଣ ମତେ ଦୟା କରିବ?
ଆହଁ, ପୂଜା କରିବି ତମକୁ।
ଆଲାମ?
ଆଲାମ ନୁହଁ, ଈଶ୍ୱର। ଦିନେ ଈଶ୍ୱର ମୁଁ ଆଲାମ ହେଲି। ଆଜି ଆଲାମରୁ ପୁଣି ଥରେ ଈଶ୍ୱର ହେବାକୁ ଚାହୁଁଛି।
ଆଲାମ?
କୁହ, ସୁଯୋଗ ଦେବନି ମତେ? 8 ବର୍ଷରେ ହେଇଥିଲି। ଆମ ଗାଁରେ ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ଦଙ୍ଗା ହେଲା। ସେଇ ଦଙ୍ଗାରେ ଗୋଟେ କଳା ମୁଖା ପିନ୍ଧା ଲୋକ ମୋ ବାପା ମାକୁ ମାରିଦେଲା। ସେମାନେ ଆମ ଘରେ ନିଆଁ ଲଗେଇଦେଲେ, ଆଉ ସେ ନିଆଁ ଭିତରେ ମୋ ବାପା ମା ଜଳି ପଡ଼ି ପାଉଁଶ ହେଇଗଲେ। ଆଉ ସେ ପାଉଁଶ ଭିତରୁ ଏ ଆତିକ ଅହମ୍ମଦ ମୋତେ ନେଇ ଆସିଲା, ମୋ ହାତରେ ଛୁରୀ ବନ୍ଧୁକ ଧରିଦେଲା। ଆଉ ତାପରେ ବାପାଙ୍କ ପାଖରେ ବସି ହନୁମାନ ଚାଳିଶା ଉଚ୍ଚାରଣ କରୁଥିବା ଏଇ ଈଶ୍ୱରଟାର ସବୁଦିନ ପାଇଁ ମୃତ୍ୟୁ ହେଇଗଲା।
ନାଇଁ, ତମେ ମତେ ମିଛ କହୁଛ, ମିଛ କହୁଛ ତମେ ମତେ।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ, ସୁମିରೌ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର।
ମୁଁ ଇଏ କଣ ଶୁଣୁଛି? ସତରେ ତମେ
ଈଶ୍ୱର? କୁହ, ମୋ ପାଖରେ ଏବେ ରହିବ ନା ତମେ? ତମକୁ ପୂଜା କରିବା ପାଇଁ ସୁଯୋଗ ଦବ ନା ତମେ? କୁହ, ମୋ ପାଖରେ ରହିବ ନା?
ହଁ।
ଆଉ ଥରେ କୁହ।
ହଁ।
ଆଉ ଥରେ କୁହ।